ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କେଉଁମାନେ କାଙ୍ଗୁଲାର ରିଭ୍ୟୁ ଦେଖିବା ପାଇଁ ଆସିଛନ୍ତି, ତ ସାଙ୍ଗମାନେ, ସେମାନଙ୍କୁ ମୋର ପ୍ରଥମେ ରିକ୍ୱେଷ୍ଟ ରହିବ କି ଯେ ସାଙ୍ଗମାନେ, ଆପଣମାନେ ରିଭ୍ୟୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଗୋଟେ କାମ କରନ୍ତୁ, ଆପଣ ଯାଇକି ଥିଏଟରକୁ ଯାଆନ୍ତୁ, ଏ ଫିଲ୍ମ ଦେଖି ସାରନ୍ତୁ, ତାପରେ ଯାଇକି ଫିଲ୍ମର ଆପଣମାନେ ରିଭ୍ୟୁ ଦେଖିବେ। ତ ସାଙ୍ଗମାନେ, ପ୍ରାୟତଃ ବହୁତ ବର୍ଷ ହେଇଗଲାଣି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି କେବେ ହେଇନାହିଁ ଯେ ଜଣେ ଅନନୋନ୍ ଷ୍ଟାର ଫିଲ୍ମ ଆସିଥିବ ଆଉ ସେ ଫିଲ୍ମଟି ବକ୍ସ ଅଫିସରେ ଭଲ କମେଇ କରିଥିବ ଆଉ ସେ ଫିଲ୍ମଟି ଲୋକମାନଙ୍କ ଦ୍ୱାରା ବି ଭଲ ଭଲ ପାଇବା ମିଳିଥିବ। ତ ସାଙ୍ଗମାନେ, ଆମ ଓଡ଼ିଆର ଯେଉଁ ଅଡ଼ିଏନ୍ସ ଅଛନ୍ତି, ସେମାନେ ତ ଗୋଟେ ନୂଆ ଷ୍ଟାରକାଷ୍ଟ ଯଦି ଆସିଲା, ତାକୁ ଥରେ ବି ଚାନ୍ସ ଦେବେନି, ତ ଭଲ ଫିଲ୍ମର ଏକ୍ସପେକ୍ଟେସନଟା ଆଇବ କୋଉଠୁ? ତ ସାଙ୍ଗମାନେ, ଆପଣମାନେ ଥିଏଟରକୁ ଗଲେ ଜାଣିପାରିବେ ଯେ ଫିଲ୍ମଟି ଭଲ ହେଇଛି, ଖରାପ ହେଇଛି। ତାପରେ ଆପଣମାନେ କହିପାରିବେ ଯେ ଆମ ଓଡ଼ିଆ ବାଲା ଭଲ ଫିଲ୍ମ ବନଉନାହାନ୍ତି ଆଉ ଆପଣମାନଙ୍କର କମ୍ପ୍ଲେନ୍ଟି ବି ଜଷ୍ଟିଫାଇ ହେଇପାରିବ। କିନ୍ତୁ ସାଙ୍ଗମାନେ, ଆପଣମାନେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ସୀମିତ ନ ରହିକି, ସେଠି କମେଣ୍ଟ ନ କରିକି ଆପଣ ଯାଇକି ଥିଏଟର ଟ୍ରାଏ କରନ୍ତୁ ଯେ ଓଡ଼ିଆ ଫିଲ୍ମ ବାଲା ଭଲ ଫିଲ୍ମ ବନଉଛନ୍ତି ନାହିଁ। ତାପରେ ଆପଣମାନେ ଯାଇକି ବହୁତ ସାରା କମ୍ପ୍ଲେନ୍ କରିବେ। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ କେବଳ ଓଡ଼ିଆ ଫିଲ୍ମକୁ ଟ୍ରୋଲ୍ ନ କରିକି ଯାଇକି ଏ ଫିଲ୍ମକୁ ଦେଖନ୍ତୁ। ଆପଣଙ୍କୁ ମୁଁ ଲେଖିକି ଦେଇପାରେ ଯେ ଏ ଫିଲ୍ମଟି ଆପଣମାନେ ଥରେ ଦେଖନ୍ତୁ, ଆପଣମାନେ ଓଡ଼ିଆ ଫିଲ୍ମ ପାଇଁ ଯେଉଁ ଚିନ୍ତାଧାରା ଅଛି, ଆପଣମାନଙ୍କର ଚିନ୍ତାଧାରାଟି ବଦଳିତ ନିଶ୍ଚୟ। ତ ସାଙ୍ଗମାନେ, ରାଇଟର ସମ୍ବିତ ଆଚାର୍ଯ୍ୟ, ଆକ୍ଟର ସମ୍ବିତ ଆଚାର୍ଯ୍ୟ, ପ୍ରଡ୍ୟୁସର ସମ୍ବିତ ଆଚାର୍ଯ୍ୟ ଆଉ ଅଶ୍ୱିନ ତ୍ରିପାଠୀ ଆଉ ସୂର୍ଯ୍ୟମୟୀ ଷ୍ଟାରର ଫିଲ୍ମ ମାନେ କାଙ୍ଗୁଲା ଫିଲ୍ମ ଆଜି ରିଲିଜ୍ ହେଇଛି। ଆଉ ସାଙ୍ଗମାନେ, ଯେଉଁ ଫିଲ୍ମକୁ ଦେଖି ସାରିଲା ପରେ ଯଦି ସେ ଫିଲ୍ମକୁ ମୁଁ ଗୋଟେ ଲାଇନ୍ରେ ବି କରିବି, ତ ସାଙ୍ଗମାନେ, ଏତିକି କହିବି, କଙ୍ଗୁଲା ଏ ଫିଲ୍ମଟି କରିଦେବ ସମସ୍ତଙ୍କୁ ଲଙ୍ଗଳା। ତ ସାଙ୍ଗମାନେ, ପ୍ରାୟତଃ ବହୁତ ଦିନ ହେଲାଣି ଯେ ଗୋଟେ ଫିଲ୍ମକୁ ଆମେ ଦେଖିଲା ପରେ ଆମେ କହିପାରିବା ସବୁ ୱେରୁ, ତା ଟେକ୍ନିକାଲ ୱାର୍କ ହଉ କି କୌଣସି ବି ଆସ୍ପେକ୍ଟ ହଉ, ରିସେଣ୍ଟଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେମିତି ଫିଲ୍ମ ଆସିନାହିଁ ଯେ ସବୁ ଆଙ୍ଗେଲରୁ ଆପଣମାନଙ୍କୁ ଭଲ ଲାଗିବ ଆଉ ସେଥିରୁ ଆପଣମାନେ ନେଗେଟିଭ୍ ପଏଣ୍ଟ ତ କାଢ଼ିପାରିବେ। ତ ସାଙ୍ଗମାନେ, ଏ ଫିଲ୍ମଟି ଗୋଟେ ସେଇ ଧରଣର ଫିଲ୍ମ, ଆପଣମାନେ ଏ ଫିଲ୍ମରୁ କୌଣସି ପରିଣତରେ ନେଗେଟିଭ୍ ପଏଣ୍ଟ କାଢ଼ିପାରିବେନି। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଫିଲ୍ମଟିର ଫାର୍ଷ୍ଟ ହାଫ୍ ଟିକେ ସ୍ଲୋ ଲାଗିବ, କାହିଁକିନା ସାଙ୍ଗମାନେ, ଏହାର ଯେତେବେଳେ ୱାର୍ଲଡ ବିଲ୍ଡଅପ୍ ହେବା ପାଇଁ ଯାଉଛି, ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। କିନ୍ତୁ ଆପଣ ତଥାପି ଆପଣମାନେ ଯଦି କହିବେ ଏଇଟା ତା ନେଗେଟିଭ୍ ପଏଣ୍ଟ, ତ ସାଙ୍ଗମାନେ, ମୋର ଆଉ କିଛି କହିବାର ନାହିଁ। ତ ସାଙ୍ଗମାନେ, ଏ ଫିଲ୍ମ ଷ୍ଟାର୍ଟିଂ ଯେତେବେଳେ ଷ୍ଟୋରିଟି ବିଲ୍ଡଅପ୍ ହେବା ପାଇଁ ଧୀରେ ଧୀରେ ଲାଗିବ, ଆପଣମାନେ ଧୀରେ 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 ଏ ଫିଲ୍ମ ସହିତ ଏତେ ଆପଣମାନେ କନେକ୍ଟେଡ୍ ହେଇଯିବେ ନା, ଆଉ ଆପଣମାନେ ଯେତେବେଳେ ଫିଲ୍ମଟି ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ପହଞ୍ଚେ ଆଉ ଯେତେବେଳେ ଷ୍ଟୋରି ସହିତ ଆପଣ କନେକ୍ଟେଡ୍ ହେଇଯିବେ, ମୁଁ ଲେଖିକି ଦଉଛି, ଆପଣମାନେ ସିଟ୍ରେ କାମଲି ବସିପାରିବେନି। ଆପଣଙ୍କୁ ପ୍ରପରଲି ସିନ୍ ବାଇ ସିନ୍ ଆପଣଙ୍କୁ ଗୁଜ୍ ବମ୍ସ ବାଲା ଫିଲ୍ ଦେବ। ଆଉ ତା ସହିତ ଏ ଫିଲ୍ମରେ ଆକ୍ଟରମାନଙ୍କର ଯେଉଁ ବ୍ରିଲିଆଣ୍ଟ ପରଫର୍ମାନ୍ସ ଆଉ ତା ସହିତ ଅଶ୍ୱିନ ତ୍ରିପାଠୀଙ୍କ ଯେଉଁ ଶାନଦାର ଡିରେକ୍ସନ ଏଥିରେ ଦେଇଛନ୍ତି ନା, ଆପଣମାନେ ପୁରା ମନ୍ତ୍ରମୁଗ୍ଧ ହେଇଯିବେ ମନ୍ତ୍ରମୁଗ୍ଧ ଫିଲ୍ମ ଆସିବା ପୂର୍ବରୁ। ଆଉ ସାଙ୍ଗମାନେ, ମୋତେ ଯଦି ଏ ଫିଲ୍ମର କାହାର କ୍ୟାରେକ୍ଟରଟି ବେଶୀ ଷ୍ଟ୍ରଙ୍ଗ ଆଉ ଏଣ୍ଟରଟେନିଂ ଆଉ ଇଣ୍ଟରେଷ୍ଟିଂ ଲାଗିଲା, ତ ସାଙ୍ଗମାନେ, ମୁଁ କହିପାରିବି ଯେ ସମ୍ବିତ ଆଚାର୍ଯ୍ୟ ଆଉ ତାଙ୍କର ଯେଉଁ ଜଣେ ସାଙ୍ଗ ଥିଲେ। ତ ସାଙ୍ଗମାନେ, ତାଙ୍କର ସାଙ୍ଗ କ୍ୟାରେକ୍ଟର ଆମେ ସାଇଲେଣ୍ଟ କରିଦେବା, କେବଳ ଆମେ କଥା ହେବା ସମ୍ବିତ ଆଚାର୍ଯ୍ୟ। ସମ୍ବିତ ଆଚାର୍ଯ୍ୟଙ୍କୁ ଆପଣମାନେ ଫାର୍ଷ୍ଟ ହାଫ୍ରେ ଅଲଗା ପ୍ରକାର ଦେଖିବେ ଆଉ ସେକେଣ୍ଡ ହାଫ୍ରେ ଯେତେବେଳେ ତାଙ୍କ କ୍ୟାରେକ୍ଟରଟି ଅଲଗା ପ୍ରକାର ବିଲ୍ଡଅପ୍ ଆଉ ତାଙ୍କର କ୍ୟାରେକ୍ଟର ଆଉ ଗୋଟେ ସାଇଡ୍ ଯେତେବେଳେ ଦେଖାହବ, ଯେତେବେଳେ ଦେବୀମା ତାଙ୍କ ଦେହରେ ଲାଗିବେ ନା, ମୁଁ ଆପଣମାନଙ୍କୁ କହିଦେଉଛି, ଆପଣଙ୍କୁ ଯଦି ପ୍ରତ୍ୟେକ ମୋମେଣ୍ଟରେ ଗୁଜବମ୍ସ ଫିଲ୍ ହେବନି ଆଉ ଆପଣମାନେ ଯଦି ଇମୋସନାଲ ନ ହେବେ ନା, ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ ଆରାମସେ ଡିଲିଟ୍ କରିଦେବି। ଆଉ ସାଙ୍ଗମାନେ, ଏଇଭଳିଆ ଏକ୍ସପିରିଏନ୍ସ ଆପଣମାନେ କାନ୍ତାରା ଫିଲ୍ମରୁ ପାଇଥିବେ ସତ, କିନ୍ତୁ ସାଙ୍ଗମାନେ, ଏ ଫିଲ୍ମଟି କଦାପି କାନ୍ତାରା ସହିତ ଆପଣ କମ୍ପେୟାର କରିବେନି। ଆଉ ତା ସହିତ ଏ ଫିଲ୍ମର ସବୁ ଆସ୍ପେକ୍ଟ, ମାନେ ଟେକ୍ନିକାଲ ୱାର୍କ, ୟାର ବିଜିଏମ୍, ୟାର ଯେଉଁ ଆକ୍ଟରମାନଙ୍କର ପରଫର୍ମାନ୍ସ ଆଉ ତା ସହିତ ମ୍ୟୁଜିକ୍, ଯେଉଁ ଗୀତ ଗୁଡ଼ିକ ରଖାହେଇଛି ନା, ଆପଣମାନଙ୍କୁ ପୁରା ଆଉଟଷ୍ଟାଣ୍ଡିଂ ଲାଗିବ। ତ ସାଙ୍ଗମାନେ, ଏ ଫିଲ୍ମକୁ ମୁଁ ହସ ଖୁସିରେ 5ରୁ 5 ଷ୍ଟାର ଦେଇଦେବି। ଆଉ ସାଙ୍ଗମାନେ, ଆପଣଙ୍କୁ ରେକମେଣ୍ଡ କରିବି ଯେ ଏ ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଆଉ ଏଇଭଳିଆ ଫିଲ୍ମକୁ ଆପଣମାନେ ଥରେ ମିସ୍ କରିଦେଲେ ନା, ଆପଣମାନେ କେବେ କହିବେନି ଯେ ଆମ ଓଡ଼ିଆ ଫିଲ୍ମ ବାଲା ଭଲ ଫିଲ୍ମ ବନଉନାହାନ୍ତି। ଆପଣମାନେ କହିବାର ହକ୍ ବି ରହିବେନି, କାହିଁକିନା ଆପଣମାନେ ଫିଲ୍ମକୁ ଟ୍ରାଏ ତ ଦେଉନାହାନ୍ତି, ଆପଣମାନଙ୍କ ହକ୍ କେଇଠି ରହିବ?